ବାବୁ, ତମମାନେ ଏଠି ବସିକିରି ଗିନାତରେ ବାଡ଼ଉଥାଅ। ତମରି କଥା ମାନିକିରି ବର୍ତ୍ତମାନ ସମୟରେ ତାରା ବାହିନୀପତି ଆଗରୁ ଏକା ଜଣେ ଲୋକ ସସ୍ପେଣ୍ଡ ହେଇଥିଲେ ବିଧାନସଭାରୁ। ଏବେ ବାଚସ୍ପତି 12 ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି।
ଆଉ ବିଧାନସଭା ଯାଇପାରିବେ କି ଘଣ୍ଟ ବାଜିବନି।
ଯାଇପାରିବେ।
କଣ ତମେ ଭଣ୍ଡେଇ ଦେଲ, ତମେ କନ୍ଦେଇ ଦେଲ, ତମେ ଭଣ୍ଡେଇ ଦେଲ ବିଧାନ ସଭାକୁ ଡାକି, ହାଏ ସଭାକୁ ଡାକି। ମୁଁ ତ ଥିଲି ଏକୁଟିଆ ବାହିନୀପତି, ହାଏ ବାହିନୀପତି। ମୁଁ ତ ଥିଲି ଏକୁଟିଆ ବାହିନୀପତି, ହାଏ ବାହିନୀ। ଏଇ ଦୁନିଆରେ ଥିଲା ପରା ଏତେ ଠିକଣା ପରା, ଏତେ ଠିକଣା। ତମେ ବାଛି ନେଲ କନ୍ଦେଇବାକୁ ମୋ ଗଣା କିଆ ମୋ ଗଣା। ତମେ ଭଣ୍ଡେଇ ଦେଲ, ତମେ କନ୍ଦେଇ ଦେଲ ମତେ ବିଧାନସଭାକୁ ଡାକି ଆଏ।
ଓ ରୁହ, ଆମକୁ ଏଇ ଡାକିକି ତମେ ଏଠି କଣ ଗୀତ ନାଚ ଚଲେଇଲ ନା? ଏ କଣ ଚାଲିଛି? ଏଇ କ୍ୟାମେରା ଭାଇ ବନ୍ଦ କର, ଚାଲି ଯିବା
ନା ନା, ଏଇଟା ଭଲ ସିନ୍ ଗୁରା।
ଭଲ ଯିବ?
ଆଉ ମାନେ ପ୍ରଥମେ ଗିନି ଟିକେ ବାଜିଆ ହେଲା, ବର୍ତ୍ତମାନ ଟିକେ ପାଥସ ପଡ଼ିଗଲା, ଯେମିତି ନାଟକଟା ହିଟ୍ ହବ କେମିତିଆ। ତେଣୁ ଆମଟା ହିଁ ହିଟ୍ ଚାଲିବ। ମୌସୁମୀ ଆଉ ସୌମ୍ୟଜିତ ଅପେକ୍ଷା ଆମର ଯଦି ମିଲିୟନ ଭ୍ୟୁ ନ ହେଇଛି, ତମେ ଦେଖିବ।
ତା ମାନେ ତମେ କଣ କଲ? 12 ଜଣଙ୍କୁ ବାହାରକୁ ବାହାର କରିଦେଲ। ଯେ ପର୍ଯ୍ୟନ୍ତ ଏ ସସ୍ପେଣ୍ଡ ନ ଉଠିଛି ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରହିବ। ତମକୁ କିଏ ସାହସ ଦେଲା?
ସିଏ ଗୋଟେ ପଦାରେ ବସିଛନ୍ତି, ତମେ ତାକୁ ସସ୍ପେଣ୍ଡ କରିଦେଲ।
ତାମାନେ ଆରି ପାଇଁ ହେଇଛି।
ଆରେ ଭାଇ, ମୁଁ
ଆଣିକି ଏ ଆମ ନେତା, ଏ ପଦା ବାହାର, ପଦା ବାହାର, ପଦା ବାହାର। ଏ ଆମ ନେତା ଯେପର୍ଯ୍ୟନ୍ତ ମାନେ କଣ ସେଟା
ସସ୍ପେଣ୍ଡ ନ ଉଠିଛି ନେତାଙ୍କ ଉପରୁ।
ସସ୍ପେଣ୍ଡ।
ସସ୍ପେଣ୍ଡ ଏଇଟା କଣ ଚା?
ସସ୍ପେଣ୍ଡ ଯେପର୍ଯ୍ୟନ୍ତ ନ ଉଠିଛି ତମ ହବ ଏଇ ଗାଁରେ, ତମେ ବାହାରକୁ
ଇରେ ଭାଇ, ଆମେ ସାମ୍ବାଦିକ ଲୋକ ଆଇଛୁ କଭରେଜ କରିବା ପାଇଁ, ତେମେ ପୁଣି ଫୋନ କରିକି ଡାକିଛ। ଏତେବେଳକୁ ଆମକୁ ଥଣ୍ଡା, ବିସ୍କୁଟ, ମିକ୍ସଚର, ଦହିପଣା, ଲସି ଦବା କଥା, ତଥାପି
ସିଏ ମୌସୁମୀ ଆଇଥିଲେ ଦେଇଥାନ୍ତୁ, ମୌସୁମୀ ଆଇଥିଲେ ଦେଇଥାନ୍ତୁ, ତମେ ନୁହଁ।
ତମେ ନୁହଁ। ଖାଇପାରିବ, ଆମେ ଖାଇପାରିବୁନି।
ମୌସୁମୀ।
12 ଜଣଙ୍କୁ ବାହାରକୁ ବାହାର କରି ତମେ ଆଇଛ ଆମକୁ ଏଠି ରିପୋର୍ଟିଂ କରିବାକୁ।
ଭାଇ, ଆମେ ସାମ୍ବାଦିକ ମାନେ, ଓ ଭାଇ ଶୁଣ, ଆରେ ଭାଇ, ସାମ୍ବାଦିକ କଣ ସସ୍ପେଣ୍ଡ କରିଛନ୍ତି?
ଆଉ କିଏ ସସ୍ପେଣ୍ଡ କଲା?
ବାଚସ୍ପତି।
ବାଚସ୍ପତି ସସ୍ପେଣ୍ଡ କରିଛନ୍ତି। ବାଚସ୍ପତି ହେଡ୍, ସେ ବିଧାନସଭାରେ ଯାହା କହିବେ ସେଇ ହବ। ଆମେ ସାମ୍ବାଦିକ ରିପୋର୍ଟିଂ କରୁଛୁ।
ଆମର ବାଚସ୍ପତି ନାଁରେ ତ କେହି ନେତା
ତମ ଦଳରେ ଜିତିଛନ୍ତି ଅଳ୍ପ ଲୋକ, ଆଉ ବାଚସ୍ପତି ତମ ଦଳର ଲୋକ କେମିତି ହେବେ?
ବାଚସ୍ପତି ଅଲଗା କିଏ ଥାନ୍ତି କି?
ବାଚସ୍ପତି କିଏ ଅଛନ୍ତି?
ମୁଁ କଣ ଜାଣିଛି? ମୁଁ ତ ଗାଁରେ ରହିଲି, ମୁଁ କୁଆଡ଼େ ଜାଣିଲି?
ମତେ ତ ଲାଗେ ସୁରାଇ ସବୁ।
ସେଠି କଣ ସୁରାଇ ବୋଧେ, ସୁରାଇ ନା କିଏ?
ସୁରାଇ ଜିତିଥିଲେ କି?
କିଏ?
ଏ ଭାଇ ଶୁଣ, ତେମେ ଆନ୍ଦୋଳନ କରିବାକୁ ଡାକିଛ, ଆମକୁ ଫୋନ ଫାନ କରିଛ, ଆମେ ଆଇଛୁ।
ମୋହନ ମାଝୀ।
ତେମେ ଆମକୁ ଏତେ ଆଉ ପ୍ରଶ୍ନ ପଚାରନି। ଆମର ଗୋଟିଏ କଥା ହଉଛି, କଣ ଯୋଉ ସରପଞ୍ଚକୁ ଛି ଛି ତେମେ କହୁଛ, କଣ ସୁଭଦ୍ରା ପାଇନ, 3100 ଟଙ୍କା ଧାନ କୁଇଣ୍ଟାଲ ପାଇନ, ଭତ୍ତା ପାଇନ, ଆରେ ତମକୁ କାହିଁ ଦିଆହବ?
ବାସ୍। କାହିଁ ଦିଆହବନି?
କାହିଁ ଦିଆହବ? କାହିଁ ଦିଆହବ?
କାହିଁ ଦିଆହବନି?
କାହିଁ ଦିଆହବନି?
ଭାଇ, ମୋର ଭୁଲ ହେଇଛି।
ରୁହ, ରୁହ।
ମାନେ ମୋର ଏଇଟା କହିବା।
ଆରେ ଭାଇ, ଆମେ ପଳେଇବା। ମୁଁ ବାରମ୍ବାର କହୁଛି, ଆକୁ ବୁଝେଇ ହବନି।
ଭାଇ, ଦେଖ। ଆମ ସମୟରେ ସୁର ଭାଇ ହୁଅନ୍ତୁ, ତାରା ଭାଇ ହୁଅନ୍ତୁ, କିମ୍ବା ପୂର୍ବରୁ ଯେଉଁ ନେତାମାନେ ଥିଲେ, ରାହୁଲ ଗାନ୍ଧୀଙ୍କୁ ଦେଖନ୍ତୁ, ଜଣେ ଯୁବ ନେତା, ସିଏ କହିଥିଲେ ଆମେ ଜିତିଲେ ପ୍ରଥମେ ଚାକିରି ଦେବୁ। ସେଇଟା ତ ହେଇପାରିଲାନି, ପିଲା ସବୁ ବେକାରୀ ହେଇ ବୁଲୁଛନ୍ତି, ଦେଖିପାରୁଥିବେ। ଧାନ କୁଇଣ୍ଟାଲ 3100 ଟଙ୍କା, ଯେଉଁମାନେ ବିଜେପି କର୍ମୀ ଥିଲେ, ବିଜେଡି କର୍ମୀ ଥିଲେ, ସେମାନେ ପାଇଗଲେ। ଚିନ୍ତା କରନ୍ତୁ ଆମ ଆଜ୍ଞା, ବିଜେପି କଣ କଣ?
ଧାନ ଚାଷ ଯିଏ କରିବ ସିଏ ପାଇଥିବ। ଧାନ ଚାଷ ନା, ତମେ ଧାନ ଚାଷ କରୁନ, ଧାନ ଚାଷ କରୁନଥିବ।
ଚାଷୀଙ୍କର ଟୋକନ ଆସିନି।
ଆଁ?
ଯୋଉମାନେ ରାଜନୀତିଆ ବଡ ବଡିଆ ତାଙ୍କର ଟୋକନ ଆଇଛି।
ଆରେ ତାଙ୍କ ଧାନ କଣ ଧାନ, ଆମ ଧାନ କଣ ଇଏ?
ଅଗାଡି, ଅଗାଡି, ଅଗାଡି।
ବେକାରିଆ କଥା। ଆମ ଧାନ ଆମେ ଯେତିକି ଲୋକ ନେଇ ଯାଇଥିଲୁ, କହିଲେ ତମ ଧାନ ଯିବନି, ଏଇଟା ଅଗାଡି ମିଶା ହେଇଛି। ଆମେ କୋଉଠି ଆଜ୍ଞା ଆସିଲେ ଦେଖିବେ ଆମ ଧାନ କୋଉଠି ଅଗାଡି ମିଶା ହେଇଛି?
ଅବଶ୍ୟ ସେ ଭୁଲ କହିନାହାନ୍ତି। ଆଜିକା ସମୟରେ ତ କଂଗ୍ରେସ ଧାନ ହେଇକି ନାହିଁ ଅଗାଡି ନାଇଁ।
ଘର ଆମର
କଣ କହିବାକୁ ଚାହୁଁଛନ୍ତି?
ଧାନ, ଧାନ।
କଣ କହିବାକୁ ଚାହୁଁଛନ୍ତି?
ନା, ଧାନ, ତମେ ହିଁ ଧାନ, ଏକ ନମ୍ବର ଧାନ, ଏଫ ମାନର ଧାନ।
ଆମେ ଆଜ୍ଞା, ଆମେ ଘର ଦେଇଥିଲୁ, ଦବା ଆରମ୍ଭ କରିଥିଲୁ, ଆମ ପାଖରୁ ଘର ଦବା ମାନେ
ଇନ୍ଦିରା ଆବାସ ଯୋଉଟା କହୁଥିଲେ।
ଇନ୍ଦିରା ଆବାସ।
ଇନ୍ଦିରା ଗାନ୍ଧୀଙ୍କ ନାଁରେ ଆଜ୍ଞା ସେଟା ହେଇଛି ଇନ୍ଦିରା ଆବାସ।
ଇନ୍ଦିରା ଆବାସ ଯେତେବେଳେ ଥିଲା, ସେତେବେଳେ କଂଗ୍ରେସ ଲୋକ ପାଉଥିଲେ, ସେତେବେଳେ ବିଜେପି ଲୋକ କି ବିଜେଡି ଲୋକ ପାଉନଥିଲେ। ଯେତେବେଳେ ବିଜେଡି ଆଇଲା, ବିଜୁ ପକ୍କା ଘର କେବଳ ବିଜେଡି ଲୋକ ପାଇଲେ। ବର୍ତ୍ତମାନ ବିଜେପି ଯେତେବେଳେ ଆଇଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେମାନେ
ତାଙ୍କ ଲୋକ ପାଇବେ।
ଆଚ୍ଛା ଭାଇ, ମତେ ଖାଲି ଗୋଟେ କଥା କୁହ, ତମେ ସାମ୍ବାଦିକ ନା ଦଳୀୟ ସାମ୍ବାଦିକ?
ବେକାରିଆ କଥାବାର୍ତ୍ତା କରୁଛ, କେତେ ପଇସାରେ ବିକ୍ରି ହେଇଛ ମ?
କେତେ ଟଙ୍କାରେ ବିକ୍ରି ହେଇଛ?
ଭାଇ, ତମେ
କିଏ କିଣିଛି?
ଗୋଟେ ଦଲାଲ କଥାବାର୍ତ୍ତା କରୁଛ। ତମେ ତ ନିରପେକ୍ଷ ସମ୍ବାଦ ପଢିବ, ନିରପେକ୍ଷ ଜିନିଷ ଲୋକଙ୍କୁ ଦେଖେଇବ। ତମେ କ'ଣ ଆସିକି ବିଜେପି ବିଜେଡି ନାଁରେ ଓକିଲାତି କଲଣି?
ସେପଟୁ ଟିକେ ଘୋଷି ଦେଇଥିଲି।
ଘୋଷି ଦେଇଥିଲ ତମେ ମାନେ ଖାଇନା ଭାଇ, ବୁଝିଲ? ତମେ ଖାଇନା।
ମାନେ ବେଳେ ବେଳେ ପାଟିରୁ ମୋର ଟିକେ ବାହାରି ଯାଉଛି।
ବାହାରି ଯାଉଛି।
ମୁଁ ଚାହୁଁଛି ତମେ ବି ନ୍ୟାୟ ପାଅ।
ଆରେ ପାଟିରେ ପୂରେଇକି ରଖ, ବାହାର କରନି ଜିନିଷ। ସୁର ଭାଇଙ୍କର କେବଳ ପାଟିରୁ ବାହାରିବ, ଆଉ କେହି ପାଟିରେ ବାହାର କରିପାରିବେନି।
ନାଇଁ, ତମେ ତମର ବଜାବଜି ଯାହା କରୁଛ କର।
ବେକାରିଆ କଥା
ଆମକୁ ଡାକିଲ, ଆମକୁ ଯାହା ମନ କି ଶୁଣେଇଲ, ଆମେ ଶୁଣିଦେଲୁ। ତମେ ଯାହା କରୁଛ କର। ସେପଟେ 12 ଜଣ ଆସି ବାହାରେ ବସନ୍ତି, ତମେ ଘରୁ ଆସି ବାହାରେ ବସ। ତମର ଯାହା ମନ ଇଚ୍ଛା ତାହା କର, ଦେଖାଯାଉ ତମ କଥା କିଏ ଶୁଣୁଛି।
ଭାଇ ଶୁଣ, ଆମେ ଜାଣି ସାରିଲୁଣୁ ତମ କାଢ଼ କେତେ, ତମ ଚ୍ୟାନେଲ କେତେ ବାଟ ପର୍ଯ୍ୟନ୍ତ ଯାଇଛି ଆମେ ଜାଣି ସାରିଲୁଣୁ। ତମେ ଖାଲି ଦେଖେଇବ ଦେଢ଼ଶୁରଙ୍କ ରୁମ୍ରେ ଭାଇ ବୋଉ ପଶିଗଲେ କ'ଣ ହେଲା, ସେ ନ୍ୟୁଜ୍ ପାଇଁ ତମେ ଫିଟ୍। ତମେ ପୁରା ବିକ୍ରି ହେଇଯାଇ, ତମ ସାର୍ ବିକ୍ରି ହେଇସାରିଛନ୍ତି। ଏ ଯେଉଁ ଆଖି ଟେକିକି ଚଷମା ଉପରକୁ ସାର୍ ପଳେଇଲେଣି, ଦେଖ ଦେଖ, ଠିକ କଥା କହିଲେ।
ଭାଇ, ତମେ ଯାଇ ବସ, ମୁଁ ଯାଇ ପହଞ୍ଚି।
ଶୁଣ, ବିକ୍ରି ଚ୍ୟାନେଲ ଏଇ ଯେଉଁ ବିକ୍ରି ଟିଭି ନେଇକି ଇଆଡ଼େ ଆସିବନି ହେଲା। ଦଲାଲ, ଗୋଟେ କାମ କର, ଆମ ଦଳକୁ ପ୍ରମୋଟ କରିବା ପାଇଁ ଟିକେ, ମାନେ ଆମ କଥା ଶୁଣିବା ପାଇଁ, ନିରପେକ୍ଷ ନ୍ୟୁଜ୍ ପାଇଁ ଟିକେ ମୌସୁମୀ ମ୍ୟାଡ଼ାମକୁ ପଠେଇବ ହେଲା।
ମୌସୁମୀ ମ୍ୟାଡ଼ାମକୁ ମୁଁ ପଠେଇବି?
ଯଦି ନ ପଠେଇବ, ଏଇଟା ତ ଦେଖୁଛ ଏଠି ବାଜୁଛି, ଆଉ କେଉଁଠି ବାଜିପାରେ ହେଲା। ଗୋଟେ ସୋଫାରୁ ଖଣ୍ଡେ ଚିରିକି ଆ ଦେହରେ ପୂରେଇକି ଗୋଟେ ଚ୍ୟାନେଲ ନାଁ ନାହିଁ କିଛି ନାହିଁ, ଚାଲିଯାଇଛ ଏଠି ରିପୋର୍ଟିଂ କରିବାକୁ।
ନାଇଁ, ଏବେ ଆମ ଚ୍ୟାନେଲ ହେଇଛି।
ଆଗେ ଦାଢ଼ି କଳା କର, ଗୋଟେ ମାନେ ଦୁର୍ଯ୍ୟୋଧନ ଭଳିଆ ଦେଖାଯାଉଛ। ଯା ସିଆଡ଼େ, ବେକାରିଆ କଥାବାର୍ତ୍ତା କରୁଛ।
ସେ ଦି ଜଣ ଯାକ ଆସିଥିଲୁ ଗାଡ଼ିରେ ତେଲ ପକେଇବା।
ଆମେ ଏଠି ରହିବାନି, ଆମେ ଆଗେଇ ଚାଲିବା, ଆନ୍ଦୋଳନ ଆଗେଇ ନେବା।
ବଜାବେ।
ଚାଲ।
ଛି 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 ରେ ସରପଞ୍ଚ, ଛି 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 ରେ ସରପଞ୍ଚ, ଛି ରେ ଛି ରେ ଛି।